120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ଉନ୍ନତ ଜ୍ଞାନକୌଶଳ ବିନିଯୋଗରେ ହେବ କାମ। କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଯାଇଥିବା ସୂଚନା। ଔଷଧ ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଏକାଠି ହେଲେ ଦଳର ବରିଷ୍ଠ ନେତା। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜନତାଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ। ଦେଶର ଗଣତନ୍ତ୍ରର ବିପଦରେ ଅଛି, ଦେଶ ଭାଙ୍ଗୁଛି ବୋଲି କଲେ ଅଭିଯୋଗ। ରଣବୀର କପୁର, ଆଲିଆ ଭଟ୍ଟକୁ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ବିରୋଧ। ହିନ୍ଦୁ ବିରୋଧୀ ଆଲିଆ, ଗୋମାଂସ ଭକ୍ଷଣକାରୀ ରଣବୀର କହି ମନ୍ଦିରରେ ପୁରାଇ ଦେଲେନି ବଜରଙ୍ଗ ଦଳ କର୍ମୀ। ପୋଲିସର ଲାଠିଚାର୍ଜ, ଦର୍ଶନ ନ କରି ଫେରିଗଲେ ଅଭିନେତା ଅଭିନେତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 9ରୁ 2 ଦିନ ଲାଗି ରହିବ ବର୍ଷା। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ବାହାରିଲା 18 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଆଶାୟୀଙ୍କ ଫଳ। ରାଜସ୍ଥାନର ତନିଷ୍କା ଦେଶର ଟପର। 99.99% ସ୍କୋର ରଖି ସୋମଦତ୍ତ ନାୟକ ଓଡ଼ିଶାର ପ୍ରଥମ। ତାଇୱାନ ଜଳରାଶିରେ ବିସ୍ଫୋରକ ସ୍ଥିତି। ସୀମା ଅତିକ୍ରମ କରୁଛି ଚୀନ। ମୁକାବିଲା ପାଇଁ ତାଇୱାନ, ଆମେରିକା, ଜାପାନ ଏକାଠି ଠୁଳ କରୁଛନ୍ତି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏବଂ ଆଜି ନୂଆ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ହେବ ଉଦ୍ଘାଟନ।